କ'ଣ ରହିଛି ଘଟଣା?
ସାର୍, ମୁଁ ଘରେ ଥିଲି ଦିନ 10ଟା ବେଳେ। ମୋତେ ଗୋଟେ PCR ଭ୍ୟାନ୍ରେ ଆସିଥିଲେ, ଗାଁର ଗୋଟେ କର୍ମଚାରୀ ଥିଲେ ସେଇଠି, ଦୀପକ ଦାସ। ସେ ମୋତେ କହିଲେ ଯେ ଆ ବୁଲିଯିବା କହିକି ମୁଁ ବାହାରିକି ଆସିଲି। ତାପରେ ଥାନାକୁ ଆସିଲା ପରେ ମୋତେ କହିଲେ ଯେ ଗୋଟେ ଅଜଣା ଚିଠିକୁ ମୋତେ କହିଲେ, ତୁ ଏଇଟା ଲେଖିଛୁ କହିକି ତୁ ମାନ, ନହେଲେ ତୋତେ ମାରିଦେବୁ, ପିଟିଦେବୁ, ହାଣିଦେବୁ କହିକି ବହୁତ ଧମକ ଚମକ ଦେଲେ।
କିଏ ଧମକ ଚମକ ଦେଲେ?
IIC Lahanipada.
କ'ଣ ତାଙ୍କ ନାଁ ଜାଣିଛନ୍ତି?
ନା, ମୁଁ ଜାଣିନି ତାଙ୍କ ନାଁ।
ଆଉ କିଏ ଥିଲେ ସାଙ୍ଗରେ?
ତାଙ୍କର ଆଉ 2ଟା କନେଷ୍ଟବଳ ଥିଲେ। ଆଉ ମୋତେ ପଛପଟେ ନେଇକି ପ୍ରବଳ ମାଡ଼ ମାରିଛନ୍ତି। ଆଉ ମୋତେ କହିଲେ ଯେ ତୁ ତୁ ସେଇ ଚିଠିକୁ ତୁ ଲେଖିଛୁ କହିକି ମାନ କହିକି ମୋତେ ମାଡ଼ ମାରିଛନ୍ତି।
କ'ଣ ପାଇଁ ମାଡ଼ ମାରିଲେ? ଆପଣ କିଛି ଚିଠି ଲେଖିଥିଲେ କି?
ନା, ମୁଁ କିଛି ଚିଠି ଲେଖିନି।
କିଛି କାହାକୁ ବି ଚିଠି କିଛି ଲେଖିଥିଲେ?
ନା, କିଛି ଲେଖିନି ମୁଁ। ସେଇଟା କହିବା ସତ୍ତ୍ୱେ ବି ମୋତେ ମାଡ଼ ମାରିଲେ, ପ୍ରବଳ ମାରିଲେ। ପଛପଟେ ଘରେ, ଥାନା ପଛପଟେ ଗୋଟେ ଘର ଥିଲା, ସେଇଠିକୁ ନେଇକି ମୋତେ 2 ଜଣ କନେଷ୍ଟବଳ ଧରିକି IIC sir ମୋତେ ପ୍ରବଳ ମାଡ଼ ମାରିଛନ୍ତି। ଆଉ ଲାଷ୍ଟ ଯେତେବେଳେ ମୁଁ ଆସିଲି, ବାପା ଘରେ ଯେତେବେଳେ ଯାଇଥିଲେ, ସେ କହିଲେ ଯେ ସେଇଠି ଦୀପକ ଦାସ କହିଲେ ଯେ ମୁଁ ସୁସ୍ଥ ଅବସ୍ଥାରେ ଯାଉଛି କହିକି ଲେଖିକି ଯାହା କହିଲେ। ଆଉ ତାପରେ ଧମକ ଚମକ ଦେଲେ। ଆଉ 2 ଦିନ ପରେ ଯେତେବେଳେ ଆମେ କେସ୍ଟାକୁ ଦେଲୁ SDPO sir Banei ସେଇଠି, ତାପରେ ସେ ମୋତେ ଧମକ କଲ୍ କରିକି ଧମକ ଦେଲେ ଯେ ମୁଁ ତୋତେ ରେପ୍ କେସ୍ରେ ଫସେଇବି କହିକି।
କିଏ ଧମକ ଦେଲେ?
ଦୀପକ ଦାସ।
ଆଚ୍ଛା।
କ'ଣ କହିଲେ ଆପଣଙ୍କୁ ଫୋନ୍ କରିକି?
ତୋତେ ମୁଁ ରେପ୍ କେସ୍ରେ ଫସେଇବି କହିକି ଧମକ।
କ'ଣ ପାଇଁ ରେପ୍ କେସରେ ଫସେଇବେ କହିଲେ?
ସେଇ ଚିଠି ବାବଦକୁ ସାର୍, ମୁଁ କିଛି ତାହା କରିନି। ଆଉ
କୋଉଠି କୋଉଠି ଆପଣଙ୍କର ମାଡ଼ ମାରିଥିଲେ?
ଏଇଠି ଫାଇଟ୍ ମାରିଥିଲେ ସାର୍।
ଆପଣ ହସ୍ପିଟାଲ ଯାଇଥିଲେ?
ହଁ, 2 ଦିନ ଯାଇକି ଆଡ଼ମିଟ୍ ହେଇଥିଲି।
ହସ୍ପିଟାଲରେ?
ହଁ।
ଆଚ୍ଛା।
ମୋ ନାମ ମନୋଜ କୁମାର ସାହୁ, ଘର ସାତକୁଟା, ଥାନା ବଣାଇଗଡ଼, ଜିଲ୍ଲା ସୁନ୍ଦରଗଡ଼।
ଇଏ ଯୋଉ ରହିଛନ୍ତି ଦୀପୁନ, ତାଙ୍କର କ'ଣ ହେବେ ଆପଣ?
ମୁଁ ତାଙ୍କର ଅଜା ହେବି।
ଆଚ୍ଛା, କ'ଣ ରହିଛି ଏଇ ଯୋଉ?
ସାର୍, ମୁଁ 15 ତାରିଖ ଶୁଣିଲି ଯେ ତାକୁ ଥାନାବାଲା ବହୁତ ଜୋରରେ ମାଡ଼ ମାରିଛନ୍ତି। ମୁଁ ଖବର ପାଇଲା ପରେ ତାକୁ ବଣେଇ ମେଡ଼ିକାଲକୁ ନେଲି, ବଣେଇ ମେଡ଼ିକାଲରେ ଆଡ଼ମିଟ୍ କଲି ଏବଂ ଥାନା ବାବୁଙ୍କ ବିରୋଧରେ ଏଗନେଷ୍ଟରେ ମୁଁ ଦରଖାସ୍ତ ଲେଖିଲି SP ପାଖକୁ। ତାପରେ SDPOଙ୍କୁ ଜଣେଇଲି ଏବଂ ହ୍ୟୁମାନ୍ସ ରାଇଟ୍ ପାଖକୁ ମଧ୍ୟ ସ୍ପିଡ଼ ପୋଷ୍ଟ କଲି। ଆଉ ଆସିକି SDPO ପାଖରେ ଆମେ ଦରଖାସ୍ତଟି ଦେଲୁ।
ତାପରେ କ'ଣ ରହିଛି ଘଟଣା ପୁରା ସମ୍ପୂର୍ଣ୍ଣ?
ତାପରେ ସିଏ ମୋତେ କହିଲେ, ଆଉ ଦୀପନ ସାହୁ କହିଲେ ଯେ ମୋତେ ଥାନାବାଲା ଡାକି ନେଲେ ଆଉ ଏଇ ଚିଠିଟା ତୁ ଲେଖିଛୁ କହିକିରି ଆଉ ମାନିଯା, ନହେଲେ ତୋତେ ପିଟି ପିଟି ମାରିଦେବୁ।
ଚିଠିରେ କ'ଣ ଲେଖା ହେଇଥିଲା କିଛି ଜାଣିଛନ୍ତି?
ନା, ମୁଁ କିଛି ଜାଣିନି।
ସେ ଚିଠିଟା କିଏ ଲେଖିଥିଲା ବୋଲି ବି ଆପଣ ଜାଣିଛନ୍ତି କି?
ନା, ଜାଣିନି କିଛି।
କିଛି ଆପଣଙ୍କ ମାନେ ଆଙ୍କ ନାଁରେ କିଛି ଅଭିଯୋଗ ହେଇଥିଲା କି ଥାନାରେ?
ନା, ଅଭିଯୋଗ କିଛି ହେଇନି।
କିନ୍ତୁ ସେ ସେଇଭଳିଆ ଆସିକି ଉଠେଇକିରି ନେଇକିରି ମାଡ଼ ମାରିଲେ?
ହଁ, ମାଡ଼ ମାରିଲେ। ଥାନା ପଛପଟେ ଗୋଟେ ଅନ୍ଧାରୁଆ ରୁମ୍ରେ ନେଇକରି ତାକୁ ନିସ୍ତୁକ ମାଡ଼ ଦେଇଛନ୍ତି ଆଉ କହିଛନ୍ତି, ତାକୁ ଧମକେଇଛନ୍ତି ଯେ ତୁ ଏ କଥା ମାନିଯା, ଆମ କଥା ମାନିଯା, ନହେଲେ ତୋତେ ରାତି ସାରା ପିଟି ପିଟି ମାରିଦେବୁ।
ଆଚ୍ଛା, ତ କ'ଣ ପାଇଁ ଏ ମାଡ଼ ମାରିଲେ ଆଉ କିଛି କହିପାରିବେ ଏ ବିଷୟରେ?
ସାର୍, ମୁଁ କହିପାରିବିନି ଏ ବିଷୟରେ।
ଏ ବିଷୟରେ ଆପଣ ଯାଇକି ଥାନା ଅଧିକାରୀମାନଙ୍କୁ ପଚାରିଥିଲେ?
ହଁ, ପଚାରିଥିଲୁ।
କ'ଣ କହିଲେ ଥାନା ବାବୁ?
ସେମାନେ ଆଉ କିଛି କହିଲେନି, କିଛି କହିଲେନି। ସେମାନେ କହିଲେ, ଆମେ ପଚାରିଲୁ କ'ଣ ତାର ପ୍ରୁଫ୍ ପାଇଛ, ଏ ଚିଠି ଇଏ ଲେଖିଛି ବୋଲି କ'ଣ ପ୍ରୁଫ୍ ପାଇଛ? ସେମାନେ କିଛି ଆଉ ଉତ୍ତର ଦେଇପାରିଲେନି। ଦେଖନ୍ତୁ, ତା ଗୋଡ଼ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ କରିଥିଲା ଯେ ସିଏ ବେଡ଼୍ ରେଷ୍ଟରେ ଏବେ ପର୍ଯ୍ୟନ୍ତ ଅଛି, ମେଡ଼ିସିନ ଖାଉଛି। ଏ ଗୋଡ଼ ହାଡ଼ ଭାଙ୍ଗିକିରି ବାହାରି ପଡ଼ିଥିଲା ଆଉ ଏ ହାତ ବି ଭାଙ୍ଗି ଯାଇଥିଲା, କ୍ରାସ୍ ହେଇଯାଇଥିଲା। ତାକୁ ବହୁତ କଷ୍ଟରେ।
ପଚାରିବେ।
ହଁ।
କ୍ୟାମେରାକୁ ଟିକେ ଦେଖିବ। ହଁ, ରେଡ଼ି? ହଁ, ଯିବା। ରେଡ଼ି, ଯିବା। ସାର୍, ଆପଣଙ୍କ ପରିଚୟ?
ମୋ ସାର୍, ମୋ ଘର ହେଉଛି କପଣ୍ଡ। ମୋ ନାଁ ହେଉଛି କରୁଣାକର ସାହୁ।
ଆଉ ଦୀପୁନର ଆପଣ କ'ଣ ହେବେ?
ଦୀପନ ହେଉଛି ମୋ ପୁଅ।
ଆଚ୍ଛା, କ'ଣ ହେଇଛି ଘଟଣା?
କ'ଣ କହିବି ସାର୍, ଏହା ପୋଲିସ ବାଲା ତାକୁ ଉଠେଇ ନେଇଛନ୍ତି ଆଉ ଯେଉଁ ନିର୍ଦ୍ଦମ ମାଡ଼ ଦେଇ ଦେଇଛନ୍ତି। ମୁଁ ଆଉ କ'ଣ କରିବି, ଏକୁଟିଆ ଲୋକ।
ଆପଣ ଆଜି ବଣେଇରୁ ରାଉରକେଲା ଆସିଛନ୍ତି ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ।
ହଁ ସାର୍।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ନ୍ୟାୟ ଦିଆଯାଉ ଆଉ ପ୍ରକୃତ ଦୋଷୀଟାକୁ ତାକୁ ଦଣ୍ଡ ଦିଆଯାଉ।
ଥାନା ଅଧିକାରୀ ଯେଉଁ ପିଟିଛନ୍ତି ତାଙ୍କ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ସାର୍।